ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଶେଷ ହୋଇଛି ଖୁଦୁରୁକୁଣୀ ଓଷା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଓ ବେଗୁନିଆ ଉଭୟ ବ୍ଲକରେ ଧୁମଧାମରେ ପୂଜା କରିଥିଲେ ଝିଅମାନେ। ସଂସ୍କୃତି ଓ ପରମ୍ପରାକୁ ନେଇ ସମୃଦ୍ଧ ଆମ ଓଡ଼ିଶା। ଏଥି 12 ମାସରେ 13 ପର୍ବ ପାଳିତ ହେଉଥାଏ। ଏବେ ଚାଲିଥିଲା ଭାଦ୍ରବ ମାସରେ ଖୁଦୁରୁକୁଣୀ ଓଷା। ସେଥିପାଇଁ ଝିଅମାନଙ୍କ ମଧ୍ୟରେ ଦେଖାଯାଇଥିଲା ଅନେକ ଉତ୍ସାହ। ପାର୍ବଣର ମାସ ଭାଦ୍ରବ। ଏହି ପବିତ୍ର ମାସରେ ଆସେ ଖୁଦୁରୁକୁଣୀ ଓଷା। ମା ମଙ୍ଗଳାଙ୍କ ପାଖରେ ଭାଇର ମଙ୍ଗଳ ମନାସି ଭଉଣୀ ଭାଇର ଦୀର୍ଘାୟୁ ପାଇଁ ମା ପାଖରେ ପ୍ରାର୍ଥନା କରିଥାଏ। ଏହି ଓଷା ଚାରିପାଳି କରାଯାଇଥାଏ। ଏଥିପାଇଁ ସକାଳୁ ସକାଳୁ ଚଳଚଞ୍ଚଳ ହୋଇପଡ଼େ ଗାଁ ଦାଣ୍ଡ। ଝିଅମାନେ ଏକାଠି ହୋଇ ଯାଆନ୍ତି ଫୁଲ ତୋଳିବାକୁ। ପୋଖରୀରେ ସ୍ନାନ କରି ସୂର୍ଯ୍ୟଙ୍କୁ ପୂଜା କରିବା ପରେ ପୋଖରୀ କୂଳରେ ବାଲୁକା ନିର୍ମାଣ କରି ଫୁଲ ଓ ହଳଦୀ ଦେଇ ପୂଜା କରିଥାନ୍ତି। ଏହାପରେ ଘରେ ମା ମଙ୍ଗଳାଙ୍କ ମୂର୍ତ୍ତି ସ୍ଥାପନ କରାଯାଇ ପୂଜା କରାଯାଇଥାଏ। ମାଙ୍କ ପାଖରେ ବିଭିନ୍ନ ଫଳମୂଳ, କୋରାଖଇ, ଲଡ଼ୁ ଇତ୍ୟାଦି ଭୋଗ କରାଯାଏ। ସନ୍ଧ୍ୟାରେ ଝିଅମାନେ ମାଙ୍କ ପାଖରେ ଏକାଠି ହୋଇ ଖୁଦୁରୁକୁଣୀ ବହି ପଢ଼ିଥାନ୍ତି। ବିଶ୍ୱାସ ରହିଛି, ପୂର୍ବ କାଳରେ ଆମ ରାଜ୍ୟର ସାଧବ ପୁଅମାନେ ବାଣିଜ୍ୟ କରିବାକୁ ବିଭିନ୍ନ ଆଡ଼େ ଯାଉଥିଲେ। ଭାଇ ଶୁଭ ମନାସି ଭଉଣୀମାନେ ମାଆକୁ ପୂଜାର୍ଚ୍ଚନା କରୁଥିଲେ। ଏକମାତ୍ର ଅଲିଅଳି ଭଉଣୀକୁ ଭାଉଜ ପାଖରେ ଛାଡ଼ିଥିବାରୁ ସେମାନେ ନିର୍ଯାତନା ଦେଉଥିଲେ। ତେବେ ମାଙ୍କ କୃପାରୁ ଭାଇମାନେ ଫେରିଆସି ଭାଉଜମାନଙ୍କୁ ଘରୁ ବିତାଡ଼ିତ କରିଥିଲେ। ସେହି ପରମ୍ପରା ଅନୁଯାୟୀ ଆଜି ବି ଭଉଣୀମାନେ ଭାଇଙ୍କର ମଙ୍ଗଳ ମନାସି ମାଙ୍କ ପାଖରେ ପୂଜାର୍ଚ୍ଚନା କରିଆସୁଛନ୍ତି। ଏହି ଖୁଦୁରୁକୁଣୀ ଓଷା କାହିଁ କେଉଁ କାଳରୁ ହୋଇଆସୁଥିଲେ ମଧ୍ୟ ଏବେ ବି ତାହାର ବିଶେଷତ୍ୱ ରହିଛି, ଯାହା ପାଇଁ ଆଜି ବି ପାଳିତ ହୋଇଆସୁଛି ଏହି ଖୁଦୁରୁକୁଣୀ ଓଷା। ଖୁଦୁରୁକୁଣୀ ଓଷା ଉପଲକ୍ଷେ ବିଭିନ୍ନ ଅଞ୍ଚଳର ବାଣରେ କମ୍ପିଥିଲା ବେଳେ ବିଭିନ୍ନ ସ୍ଥାନରେ ସନ୍ଧ୍ୟାରେ ନାଟ୍ୟ ନୃତ୍ୟର ଚିତ୍ତାକର୍ଷକ ପ୍ରଦର୍ଶନରେ ଦର୍ଶକମାନେ ଉପଭୋଗ କରିଥିଲେ। ବେଗୁନିଆ ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।